अगर आप मेरे चैनल में नए हैं तो चैनल को सब्सक्राइब कीजिए और बेल आइकन को भी क्लिक कीजिए और उसके बाद सिलेक्ट ऑल की जो ऑप्शन है उसको भी क्लिक कीजिए, ताकि मेरा हर वीडियोस का नोटिफिकेशन आपको तुरंत जाए।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରାଚୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ସରି କହିଦେଉଛି, କ'ଣ ପାଇଁ ନା ବହୁତ ଦିନ ହେଲାଣି ମୋ ଭିଡ଼ିଓଜ୍ ଆସିନଥିଲା। ନ ଆସିବାର ଗୋଟେ ରିଜନ୍ ଅଛି, କ'ଣ ପାଇଁ ନା ମୁଁ ଆପଣମାନଙ୍କୁ ଲାଷ୍ଟର ଲାଷ୍ଟ ବ୍ଲଗ୍ରେ ସାୟଦ କହିଥିଲି ଯେ ମୁଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟ୍ରାଏ କରୁଛି। ତ DL ପାଇଁ ମୋର ଯେତିକି ଫ୍ରଣ୍ଟ ତ ମୁଁ ବହୁତ ଭଲସେ ଚଲେଇ ପାରୁଥିଲି, ବାସ୍ ବ୍ୟାକ୍ ପାଇଁ ମୋତେ ଭଲ ପ୍ରାକ୍ଟିସ୍ ଦରକାର ଥିଲା, ଯେଉଁଥିପାଇଁ କି ମୁଁ ଆଉ ବ୍ଲଗିଂ ପାଇଁ ବିଲକୁଲ ବି ଟାଇମ୍ ଦେଇପାରିଲିନି। କ'ଣ ପାଇଁ ନା ଭିଡ଼ିଓଜ୍ ତ ବହୁତ ଅଛି, କ'ଣ ପାଇଁ ନା ମମି ବାପା ଯାଇଥିଲେ ରାୟଗଡ଼ା, ବୁଲାବୁଲି ବହୁତ ହେଇଛି, ଭିଡ଼ିଓଜ୍ ବି ମୁଁ ବହୁତ ବନେଇଛି। କିନ୍ତୁ ସେଇ ମଝିରେ ହିଁ ମୋର DL ପାଇଁ ଡେଟ୍ ବାହାରିଲା ଯେ ମୋତେ ଟେଷ୍ଟ ଦେବାର ଅଛି, ତ ସେଇଥିପାଇଁ ଟିକେ ଭଲ ପ୍ରାକ୍ଟିସ୍ ହେଲା। ଆଉ ଫାଇନାଲି DL test ବି ମୁଁ ଭଲରେ କମ୍ପ୍ଲିଟ୍ କରିଦେଲି, ମୋତେ ଲାଇସେନ୍ସ ବି ମିଳିଗଲା, ମୁଁ ପାସ୍ ହେଇଗଲି। ତ ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ମୁଁ ପ୍ରାକ୍ଟିସ୍ ଚାଲିଛି, ଆପଣଙ୍କୁ ଜଣାପଡ଼ିଯିବ ଆଗକୁ କ'ଣ ହେବ। ତ ଏବେ ଯେତିକି ବି ମୋର ଭିଡ଼ିଓ ସବୁ ପେଣ୍ଡିଂ ଅଛି, ଜଲ୍ଦି ଜଲ୍ଦି ଆସିବ। ତ ଜଷ୍ଟ ଏଇଟା ହିଁ ଗୋଟେ ଲିଟିଲ୍ ଅପଡ଼େଟ୍। ତାପରେ ଆପଣ ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓସ୍ ଟିକେ ବି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମିଶିବି। ଆଜିର ଏଇ ଭିଡ଼ିଓଟାକୁ ଆପଣ ଏନ୍ଜୟ କରନ୍ତୁ।
ତମର ଡ୍ରାଇଭିଂ ଗୋଟେ ପ୍ୟାସନ୍ ନା?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ପ୍ରାଚୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ରାୟଗଡ଼ା ଆଖପାଖ ଜାଗା ବୁଲିବା ପାଇଁ। ମମି ବାବା ଏତେ ଦିନ ପରେ ଆସିଛନ୍ତି, ଏତେ ଦିନ ନାହିଁ, ଏତେ ବର୍ଷ ପରେ ଆସିଛନ୍ତି। ତ ଫାଷ୍ଟ ଯିବା ଟିକେ ମଝିଘରିଆଣୀ ମାଙ୍କ ପାଖକୁ, ଦର୍ଶନ କରିଦେବା, ତାପରେ କୁଆଡ଼େ କୁଆଡ଼େ ଯିବା ଧୀରେ ଧୀରେ ଜାଣିବା। ଆଉ ଆପଣ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ ଆଗକୁ, ଫିର୍ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ, ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ଆଉ ମନ୍ଦିର ଭିତରେ ତ ଭିଡ଼ିଓ କରିହେବନି, ଆଲାଉଡ଼ ନାହିଁ, ବାସ୍ ବାହାରୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଏଇଟା ଆମେ ଠିକ୍ ରୁଟ୍ରେ ଆସିଲେ ଟି?
ରୋଡଟା ନୂଆ ହେଇଛି କି?
ହଁ।
ଏଇଟା ଆଉ ଗୋଟେ ଟ୍ରେନ୍ ଲାଇନ୍ ଯିବ ତ? ହଁ।
ଆକ୍ଚୁଆଲି ମାଆଙ୍କ ପାଇଁ ଏଣ୍ଟ୍ରିଟା ସେପଟେ, ଏକ୍ଜିଟ୍ ଏପଟେ, ବଟ୍ ଏପଟୁ ବି ଯଦି ଆପଣ ଆସୁଛନ୍ତି ପାର୍କିଂ କରିକି, ଏପଟୁ ବି ଏଣ୍ଟ୍ରି ହେଇପାରେ। ତ ଏବେ ଆମେ ଫ୍ରଣ୍ଟ ସାଇଡ଼କୁ ଯିବା। ତ ଏବେ ତ ମନ୍ଦିର ଦର୍ଶନ ହେଇଗଲା। ଦେଖନ୍ତୁ, ମୁଁ ବାହାରେ ଠିଆ ହେଇଛି, ଭିତରକୁ ତ ନେଇପାରିଲିନି, ବାସ୍ ବାହାରୁ ଆପଣମାନଙ୍କ ପାଇଁ ଭିଉଟା ଦେଖେଇଦେଲି। ତ ଏବେ ଚାଲନ୍ତୁ, ନେକ୍ସଟ କେଉଁ ଜାଗାକୁ ଯାଉଛି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ଯୋଉ ବିଶାଖାପାଟଣା ଲାଇନଟା ଏଇଟା ବିଜୟନଗର ଯୋଉ।
ଏଇଟା ଯେତେ ପର୍ଯ୍ୟନ୍ତ ଓଡ଼ିଶା ଅଛି ରୋଡ଼ ଏମିତି ଅଛି। ସେ ଯେଉଁ କେରଡ଼ା ପରଠାରୁ ଯେତେବେଳେ ଇଏ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହବ, ରୋଡ଼ ଖରାପ।
ତ।
ଏବେ ଆମେ ଯାଉଛୁ ଗୋଟେ ବହୁତ ହିଁ ବ୍ୟୁଟିଫୁଲ୍ ୱାଟରଫଲ୍କୁ। ଆଶା କରୁଛୁ ସେଠି ପାଣି ଥିବ ଭଲ। ଏଥର ବହୁତ ଭଲ ବର୍ଷା ହେଇଛି ରାୟଗଡ଼ାରେ, ତ ଭାବୁଛୁ ବହୁତ ଭଲ ଥିବ ପାଣି। ଜାଗାର ନାଁଟା ମୁଁ କହୁନି, ସେମିତି ରିଭିଲ୍ ଯଦି ଆଗରୁ କରିଦେବା ଭଲ ଲାଗିବନି ନା। ତ ସେଠି ପହଞ୍ଚିଲେ ହିଁ ଆପଣମାନେ ଜାଣିପାରିବେ ସେ ଜାଗାଟାର ନାଁ କ'ଣ, ମାନେ ମୁଁ କହିବି ସେ ଜାଗାର ନାଁ କ'ଣ। ତ ଚାଲନ୍ତୁ ସେଠିକି ଯିବା। ପାଣି ଆମକୁ ସେ ନଦୀଟା ଟିକେ ଦେଖାଗଲେ ଭଲ ହୁଅନ୍ତା।
ଏଇଟା।
ଏଇଟା ବହୁତ ଦୂର ହେଇଯାଉଛି, ପାଣି ବହୁତ ଦୂରରେ ରହିଲାଣି।
ଜାଣି ଶୁଣିକି ରାସ୍ତାଟାକୁ ଇଏ କରିଦେଇଛି।
ହଁ, ଏଇଟା ହଉଛି ନାଗାବଳୀ ନଦୀ ନା? ନାଗାବଳୀ। କୋଉଠି ଜାଣିପାରୁ? ଆରେ, ଆଗରେ ପୁରା ଦେଖାଯାଏ। ଆଗରେ ନାହିଁ?
ହଁ, ଆଗରେ।
ଆଗରେ ବହୁତ ଜାଗାରେ ପୁରା ରୋଡ ସାଇଡରେ ଆସିବ। ଏଇଠୁ ସିନା ସେମାନେ ବାଟ କାଟି ଦେଇଛନ୍ତି।
ବ୍ରିଜ ବି ପଡ଼ିବ। ଦେଖିଲେ।
ତ ଏଇ ଯୋଉ ଜାଗାଟା ଆମେ ଜେମାଦେଇ ପେଣ୍ଠରୁ ପଶିଲେ ନା, ଏଇଟା ରାୟଗଡ଼ା ଆଡୁ ବି ଗୋଟେ କ'ଣ ଅଲଗା ରାସ୍ତା ଥାଏ ସେ ଜାଗାକୁ ଯିବା ପାଇଁ।
ହଁ,
ଓକେ। ଏଇଟା ସବୁ ଭେଣ୍ଡି ଗଛ ପ୍ରବଳ ହେଇଛି। ନାଇଁ, ଭେଣ୍ଡି ଗଛ ହବା। ଆରେ, ଏଇଟା କପା ଗଛ। ଏଇଟା ୟେଲୋ ୟେଲୋ ଫୁଲ ଧରିଛି, ସେଠୁ ଭେଣ୍ଡି ବାହାରିବ।
ହଁ, ଭେଣ୍ଡି ବି ହେଇଥିବ। ଏପଟେ କପା ଚାଷ ବେଶୀ ହୁଏ।
ଯୋଉଟା ୟେଲୋ ୟେଲୋ ଫୁଲ ଧରିଛି କପା। ଓହୋ, ସରି।
ସବୁ କପା। କପା କ୍ଲାଇମେଟ୍।
ଦି ପଟେ ପୁରା ଚାଷ ଯେ ଚାଷ। ଜେମାଦେଇ ପେଣ୍ଠରୁ ଆମର ଗୋଟେ କିଣା ହେଲା ଡାଲି ବରା, ଏକଦମ ମସ୍ତ ଅଛି, ପୁରା କ୍ରଞ୍ଚ। ବଢିଆ ନଦୀ।
ନାଗାବଳୀ ନଦୀ।
ସେଇ ନାଗାବଳୀ ନଦୀ ନା?
ହୁଁ।
ତ ଆମେ ଏବେ ଯେଉଁଠିକି ଯାଉଛୁ ସେଟା ହେଉଛି ଦୁର୍ଗାପଡ଼ ୱାଟରଫଲ୍ର। ତାର ଗୋଟେ ଉପରୁ ଗୋଟେ ଭ୍ୟୁ ଥାଏ, ଗୋଟେ ଏଇଟା ତଳୁ ଗୋଟେ ଭ୍ୟୁ ଥାଏ। ଏଇ ଭ୍ୟୁ ପଏଣ୍ଟକୁ ଆଗରୁ ଗାଡ଼ି ଯାଇପାରୁଥିଲା, କିନ୍ତୁ ଏବେ ବହୁତ ବର୍ଷା ହେଇଛି ରାୟଗଡ଼ାରେ, ଯେଉଁଥିପାଇଁ କି ଏଠି ବହୁତ ମାଟି ଅତଡ଼ା ଗୋଡ଼ି ଏସବୁ ଖସିଛି। ତ ଗାଡ଼ି ନେବା ବି ବହୁତ ରିସ୍କି ହେଇଯାଉଛି। ତ ଆମେ ଟିକେ ୱାକିଂ କରିକି ଯିବା, ଭ୍ୟୁଟା ଦେଖିକି ଆସିବା। ତ ଟିକେ ଟ୍ରେକିଂ ବି ହେଇଯିବ, ଏକ୍ସରସାଇଜ୍ ବି ହେଇଯିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ରୋଡ଼ କଣ୍ଡିସନ୍ ପୁରା ଏବେ ଏମିତି ଅଛି। ଉପରକୁ ତ ଭଲ ରୋଡ଼ ଅଛି ଉପର ଭ୍ୟୁ ପାଇଁ, ବଟ୍ ଏଇ ତଳ ଭ୍ୟୁ ପାଇଁ ରୋଡ଼ ବହୁତ ଖରାପ ହେଇଯାଇଛି। ମାଟି ଅତଡ଼ା ଏଇଠୁ ଖସିଛି। କୁଆଡ଼େ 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 କୁଆଡ଼େ? ଏମିତିଆ ସବୁ ଜାଗା ଆସିଲେ ମୋ ବାପା ସବୁ ଏମିତିଆ ଉତ୍ପାତ ହୁଅନ୍ତି। ଏସବୁ ଜିନିଷ ଟୋଟାଲି କି ମୁଁ ସପୋର୍ଟ କରୁନି। ଏଇଟା ହେଉଛି କ'ଣ ଏଟାକୁ କୁହନ୍ତି, ଘରେ ବିଲକୁଲ ବି ଟ୍ରାଏ କରିବେନି।
ଦୁର୍ଗାପାଡ଼ୁ ୱାଟରଫଲ୍ ଯିବା ପୂର୍ବରୁ ଏ ଭ୍ୟୁ ବହୁତ ହିଁ ମସ୍ତ ଅଛି। ଫଲ୍ ପାଖରେ ପହଞ୍ଚିଲେ ତ ଭ୍ୟୁଟା ଆହୁରି ହିଁ ବଢ଼ିଯିବ। ତୋଳିବେ ହିଁ ଗୋଟେ ତ ତୋଳିବେ ହିଁ ତୋଳିବେ।
ଏ କଇଁଆଟା ମଜା ଲାଗିବ ଯେ, ଟିକେ ଲୁଣ ଟିକେ ଆଣିଥିଲେ।
ହଁ।
ପଥର ମାରିଲେ ଗଳିଯିବ ବା।
ଗଳିଲା, ପଡ଼ିଲା।
ନା, ଏଇଟା ହିଁ ଛେଚିକି ଖାଇଲେ ବଢିଆ ଲାଗିବ।
ସେଇଟା ତମ ମୁଣ୍ଡ ଉପରେ ବି ଅଛି।
ଏଇଠି ଗୋଟେ ଅଛି।
ସେଇଠି ତୋଳୁନ। ହଁ, ହେଲା ଆଉ।
ଗୋଟେ ଥରରେ।
ଗୋଟେ ଥରରେ। ଆଉ କେତେ ଏଇଠି ଏଇଟା କ'ଣ କୁହାଯିବ? ତେନ୍ତୁଳି କଇଁଆ କହୁଛି। ହଁ, କଇଁଆ କଞ୍ଚାଟାକୁ କୁହାଯାଏ ନା। ତେନ୍ତୁଳି ପୁରା ଭର୍ତ୍ତି ହେଇଛି।
କଇଁଆ।
ଚାଲ ଦେଖିକି ତଳକୁ ଚାଲ।
ଲୁଣ, ଖାଲି ଲୁଣ ଲଙ୍କା ଓ।
ଓ, ପୁରା ଜମିଯିବ ଏଠି। ପାଣିର ଫ୍ଲୋଟା ଏଠି କେତେ ଅଧିକା ଅଛି, ସେଠି କେତେ ଥିବ?
ଓହୋ।
ହେଇ ହେଇ ହେଇ, ଆରାମସେ ଆରାମସେ।
ଆମ ବାରିଆଡେ।
ଏ ହଁ ପରା, ଦେଖିବ ଏବେ ଆଗକୁ କ'ଣ ଅଛି।
ବାଡି ପଟେ ଯୋଉ ବିଲ।
ୱାଓ!
ଆଉ ନାଇଁ କି ଯେମିତି ଯାଏନି ପାଣି।
କି ସୁନ୍ଦର!
ବର୍ଷା ଦିନେ।
ତ ବହୁତ ପରିଶ୍ରମ କଲା ପରେ ଫାଇନାଲି ଆମେ ଦୁର୍ଗାପାଡ଼ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ପରିଶ୍ରମ ମାନେ ପାଣି ଏବେ ବଢ଼ି ଯାଇଛି, ତ ସେଇଟା ସବୁ ଟିକେ କ୍ରସ୍ କରିକି ଆସିବାକୁ ଟାଇମ୍ ଲାଗିଲା। ତ ଭ୍ୟୁଟା ଦେଖାଉଛି। ତ ଆମେ ପହଞ୍ଚିଗଲୁ ଦୁର୍ଗାପାଡ଼ୁ ୱାଟରଫଲ୍ରେ। ମାନେ ଏଇ ବାଟରେ ଯିବାକୁ ତାକୁ ଭଲ ଲାଗିଲାନି।
ଭାରି କ୍ରିଟିକାଲ ରୋଡ ଗଲା।
ହଁ।
ଷ୍ଟେପ୍ ରୋଡ ଗଲା।
କିଏ ତାକୁ ବୁଝେଇବ? ତା ମୁଁ ସେଥିପାଇଁ ଷ୍ଟାର୍ଟିଂରୁ କହିଲି, ମମି, ତୋରି ପାଇଁ ଏକ୍ସଟ୍ରା ଟାଇମ୍ ଯିବ, ଆମ ସହିତ ଚାଲେ ନା। ସମସ୍ତେ ଆସିଲା ପରେ ତା ମନଟା ହବ ବାଟଟା।
ହଁ, ଆରାମ ପହଞ୍ଚ।
ହଁ, ଏଇ ବାଟଟା ଠିକ୍ ନା ଯୋଉ ବୁଲିକି ଗଲୁ ସେଇ ବାଟଟା ଠିକ୍? ହଁ, ଆଉ ଯାଇଛୁ ତ ଆଉ କ'ଣ କହିବୁ? ଏ ଯୋଉ ଏକ୍ସଟ୍ରା ଟାଇମ୍ ତକ ୱେଷ୍ଟ ହୁଏନି, ଏଇଟା ତୋ ପାଇଁ ହୁଏ। ଆମେ ସବୁ ବୁଲିକି ଆସିକି ଯିବାକୁ ବାହାରିଲା ବେଳକୁ ତ ଲାଷ୍ଟକୁ କହିବୁ ଯେ ମୁଁ ଯିବି।
ହଁ, ମନ ଶାନ୍ତି ହେଇଗଲା ଗୋଟେ।
ମୁଁ ଦେଖିପାରିଲିନି।
ଆପଣ ଚପଲ। ତ ଝିଅ ଚଲାଉଛି, ଝିଅ ଚଲାଇବା ଉପରେ କ'ଣ ଟିପ୍ପଣୀ କିଛି?
ବେଳେବେଳେ କିଏ ଡିସ୍କସନ୍ କରିବେନି, ପୁରା ଆଟେନସନ୍, ଫୁଲି
ଫୁଲି ଆଲର୍ଟ ଡ୍ରାଇଭର ପୁରା ଏକଦମ।
ସେମାନଙ୍କୁ ବି ରେଷ୍ଟ ଦେବା କଥା ନା। କେତେ ଆଉ ଖାଲି ଗୋଟେ ବାପା ସବୁବେଳେ ଚଲେଇବେ, ତମେ ସବୁବେଳେ ଚଲେଇବ। ଟିକେ ଏମିତି ଶିଖିଗଲେ ଟିକେ ହେଲ୍ପ।
ତମର ଗୋଟେ ଡ୍ରାଇଭିଂ ଗୋଟେ ପ୍ୟାସନ୍ ନା?
ହଁ, ସେ ପ୍ୟାସନଟାକୁ ମାନେ ରିଅଲ ଲାଇଫରେ ଆପ୍ଲାଏ କରିବା ପାଇଁ ତ ଟିକେ ଟାଇମ୍ ଲାଗିଗଲା।
ବହୁତ ଗ୍ୟାପ୍ ହେଇଗଲା।
ବୁଝିପାରୁନଥିଲେ ଯେ ତମର ସେଇଟା ଗୋଟେ ପ୍ୟାସନ୍ ବୋଲି।
ସେଟା ଇଣ୍ଟରନାଲି ଥିଲା, ମୁଁ ଜାଣିପାରୁନଥିଲି। ଏବେ ଜାଣିଲି। देर में हुआ लेकिन हुआ तो सही। ତ good evening friends, good evening ଏଇଥିପାଇଁ କହୁଛି କ'ଣ ପାଇଁ ନା ସକାଳୁ ବୁଲି ବୁଲିକିନା ଆମର ଅଲମୋଷ୍ଟ ସନ୍ଧ୍ୟା ହେବାକୁ ଗଲାଣି। ଏଇଟା ଆମର ଏଣ୍ଡ, ଆଜି ପାଇଁ ତ ଏଣ୍ଡ ଏତିକି ବୁଲାବୁଲି। ଆମେ ଫାଇନାଲି ପହଞ୍ଚି ଯାଇଛୁ ସିଲଟିଗୁଡ଼ା ଡ୍ୟାମ୍ରେ। ଆର ଫୁଲ୍ ଭିଡ଼ିଓ ଆପଣ ଚାହିଁବେ ଯଦି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ୟାର ଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଏବେ ପାଇଁ ବି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ମଲ୍ କ୍ଲିପ୍ ଆପଣଙ୍କୁ ଦେଖେଇଦେବି। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟ କରିବେ ଆଜିର ଭିଡ଼ିଓର କୌଣସି ପାର୍ଟଟା ଯଦି ବି ଆପଣଙ୍କୁ ଭଲ ଲାଗିଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ନାଲି ବଟନଟା ତଳେ ଅଛି ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ମୁଁ ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନଟା ପଳେଇବ। ଆଉ ସବସ୍କ୍ରିପସନଟା ବିଲକୁଲ ଫ୍ରି। ୟୁଟ୍ୟୁବରେ ବହୁତ ଜଣ ଭାବନ୍ତି ସବସ୍କ୍ରାଇବ୍ କରିଲେ ପଇସା ଲାଗେ। ନା ନା ନା, ବିଲକୁଲ ଫ୍ରି। ଆପଣ ସବସ୍କ୍ରାଇବ୍ କରିପାରିବେ ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ମୁଁ ଆପଣଙ୍କୁ ମିଶିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye.